ପ୍ରାୟ ଲୋକମାନେ ଭାବନ୍ତି ଗୋଟିଏ ଷ୍ଟୁଡ଼ିଓ କରିବା ପାଇଁ ବା ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କରିବା ପାଇଁ 50-60 ହଜାର ଟଙ୍କାର ଆବଶ୍ୟକ। ସେଥିରେ ଯେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବା, ୟୁଟ୍ୟୁବରେ ଭିଡ଼ିଓ କରିପାରିବା ଆଉ ୟୁଟ୍ୟୁବରୁ ଟଙ୍କା ମଧ୍ୟ ରୋଜଗାର କରିପାରିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣମାନେ ବିନା ମୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, ସେମିତି ବିନା ମୂଲ୍ୟରେ ଆପଣମାନେ ଗୋଟେ ୟୁଟ୍ୟୁବର ମଧ୍ୟ ହେଇପାରିବେ। କାରଣ ୟୁଟ୍ୟୁବର ହେବା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ୟୁଟ୍ୟୁବର ହେବା ପାଇଁ କୌଣସି ଆମର ଗ୍ରାଜୁଏଟ୍ ବା କୌଣସି କ୍ୱାଲିଫିକେସନ୍ ଦେବାକୁ ପଡ଼ିନଥାଏ। ୟୁଟ୍ୟୁବର ହେବା ପାଇଁ କେବଳ ମନର ଜିଜ୍ଞାସା ଆଉ ମନର ଇଚ୍ଛା ଶକ୍ତି ଆଉ ନିଜର ଯେଉଁ ଦକ୍ଷତା ରହିବା ଦରକାର। ଆପଣମାନଙ୍କ ପାଖରେ ଯେକୌଣସି ଟ୍ୟାଲେଣ୍ଟ ରହୁନା କାହିଁକି, ଆପଣମାନେ କରିପାରିବେ। ଦେଖନ୍ତୁ, ଏହି ଗୋଟିଏ ମୋର ଛୋଟିଆ ୟୁଟ୍ୟୁବ୍ ସେଟଅପ୍ଟା, ଯାହାକି ମୁଁ ବିନା ମୂଲ୍ୟରେ ଏକଦମ ଫ୍ରିରେ କରିଛି। ଏଥିରେ ଯେକୌଣସି ଆମର ପେଣ୍ଟ ଆପଣମାନେ ବ୍ଲୁ ହଉ, ରେଡ଼୍ ହଉ କିମ୍ବା ଗ୍ରୀନ୍ ହଉ, ଗ୍ରୀନ୍ର କୌଣସି ମୁଁ ଗ୍ରୀନ୍ ସ୍କ୍ରିନ୍ ମଧ୍ୟ କିଣି ନାହିଁ। ମୁଁ ସମ୍ପୂର୍ଣ୍ଣ ମୋର ୱାଲ୍କୁ ହିଁ ଗ୍ରୀନ୍ ସ୍କ୍ରିନ୍ କରିଦେଇଛି। ଆଉ ଏ ଗୋଟିଏ ରିଙ୍ଗ ଲାଇଟ୍ କିନ୍ତୁ ମୁଁ କିଣିଛି, ଏହା ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିଛି। ଆଉ ଏ ଗୋଟିଏ ରିଙ୍ଗ ଲାଇଟ୍ର ସାହାଯ୍ୟରେ ଆପଣମାନେ ଗୋଟିଏ ରିଙ୍ଗ ଲାଇଟ୍ ନେଇପାରିବେ ଆଉ ପାରୁଛନ୍ତି ଯଦି ଗୋଟିଏ ଦୁଇଟା ବଲ୍ବ ମଧ୍ୟ ୟୁଜ୍ କରିପାରିବେ। ଯେମିତି ଏଥିରେ ମଧ୍ୟ ମୁଁ ବଲ୍ବ ଦୁଇଟା ୟୁଜ୍ କରିଛି। ଏମିତି ଦୁଇଟା ବଲ୍ବ ୟୁଜ୍ କରିବେ, ତା ସହିତ ରିଙ୍ଗ ଲାଇଟ୍ ନେବେ। ଆଉ ଆପଣମାନେ ଚାହୁଁଛନ୍ତି ତ ଆପଣମାନେ ମାଇକ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଗୋଟିଏ ଛୋଟିଆ ରୁମ୍, ଯେଉଁ ରୁମ୍ରେ କି ବାହାରୁ କୌଣସି ଆୱାଜ କିମ୍ବା ସାଉଣ୍ଡ କିମ୍ବା ବାହାରୁ କିଛି ପବନ ଯଦି ଆପଣମାନଙ୍କୁ ଆସୁନାହିଁ, ତ ଆପଣମାନେ ଏମିତି ଯେଉଁ ଛୋଟିଆ ରୁମ୍ରେ ମଧ୍ୟ ଆପଣ ବିନା ମାଇକ୍ର ସାହାଯ୍ୟରେ ଆପଣମାନଙ୍କ ପାଖରେ ଯେଉଁ ମୋବାଇଲ ଅଛି, ସେ ମୋବାଇଲ ସାହାଯ୍ୟରେ ଆପଣମାନେ ଆଉ ବେଷ୍ଟ ଅଡ଼ିଓ କ୍ୱାଲିଟି ଦେଇପାରିବେ ଆଉ ଭିଡ଼ିଓ ମଧ୍ୟ ବନେଇ ପାରିବେ। ଭିଡ଼ିଓ ବନେଇବା ପାଇଁ କେବଳ ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ନୁହେଁ, ଏଡ଼ିଟିଂ ଆଉ ସ୍କ୍ରିପ୍ଟିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।